ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ।
ଆଜି ସାର୍ କ'ଣ ଆଲୋଚନା ହବ କମିଟି ବୈଠକ?
ନାଇଁ, ଆଲୋଚନା ବିଷୟରେ ତ ବିଭିନ୍ନ ବିଷୟ ଅଛି। ଅତୀତରେ ବହୁତ ଦିନ ପରେ କୋର କମିଟି ବସୁଛୁ, ତ ଅନେକ ବିଷୟ ଅଛି, ଅନେକ ବିଷୟ ଚର୍ଚ୍ଚା ହେବ।
ନୂଆପଡ଼ା ପ୍ରସଙ୍ଗ ବି
ବିଶେଷ କରି ନୂଆପଡ଼ା ଉପନିର୍ବାଚନ ନେଇ ଚର୍ଚ୍ଚା ହେବାର ଅଛି।
ନାଇଁ, ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ଆଉ ବି ଭାରତୀୟ ଜନତା ପାର୍ଟିର ସରକାରରେ ଆସିଲା ପରେ ବିଭିନ୍ନ କାର୍ଯ୍ୟକଳାପ, ଲୋକ କଲ୍ୟାଣକାରୀ ଯୋଜନା, ସୁଶାସନ, ଆପଣଙ୍କର ବ୍ୟବସ୍ଥା, ତାର ଆପଣଙ୍କର ବିଭିନ୍ନ ସ୍ଥିତି ପରିସ୍ଥିତି, ଓଡ଼ିଶା ରାଜ୍ୟର ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ଯେହେତୁ ଆପଣ ନୂଆପଡ଼ାରୁ ପୂର୍ବରୁ ବିଧାୟକ ଥିଲେ, କଳାହାଣ୍ଡିରୁ ବି ଏମପି ଥିଲେ, ତେଣୁ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିବ ଉପନିର୍ବାଚନ।
ବିଲକୁଲ ରହିବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ରହିବ। ମାର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ ରହିବି।
ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ତାଙ୍କୁ ସପୋର୍ଟ କରିବେ, ତାଙ୍କ ପାଇଁ ଜିତିବା ପାଇଁ ଚେଷ୍ଟା କରିବେ?
ବିଜେପିର ଯିଏ ପ୍ରାର୍ଥୀ ହେବେ ତାକୁ ଜିତେଇବା ପାଇଁ
ବିଲକୁଲ, ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ, 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଇଏ ବିଶ୍ୱାସ ଆମର ଅଛି।
ପ୍ରାଣପଣ ଆପଣ ଚେଷ୍ଟା କରିବେ?
ପ୍ରାଣପଣେ, ଖୋଲା ମନରେ, ଖୋଲା ହୃଦୟରେ।
ପାର୍ଟିର ରଣନୀତି ପାଇଁ କୋର କମିଟି ସେଥିପାଇଁ ବସିବ। ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ୍। ଯେହେତୁ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ତେଣୁ ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ। ପ୍ରାର୍ଥୀ କାହାକୁ କରିବ ପାର୍ଟିର କମିଟି ନିଷ୍ପତ୍ତି କରିବ ନା। ସେଥିପାଇଁ ନିର୍ବାଚନ ଆପଣ ଯେଉଁ କମିଟି ରହିଛି ଆମର, ସେମାନେ ନିଷ୍ପତ୍ତି କରିବେ କାହାକୁ ପାର୍ଟି ପ୍ରାର୍ଥୀ କଲେ ଭଲ ହେବ କ'ଣ ନାହିଁ। ସେମାନେ ଚିନ୍ତା କରିକି ନିଶ୍ଚିତ ଭାବରେ ପାର୍ଟି ଜିତିଲା ଭଳିଆ ପ୍ରାର୍ଥୀ ଦେବ। କୋର କମିଟିରେ ଯେଉଁମାନେ ସଦସ୍ୟ ସେମାନେ ଉପସ୍ଥିତ ରହିବେ, ଆଉ କିଏ ରହିବେ?
ଦେଲେ ଏବଂ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ।
ଅଧିକ ଚର୍ଚ୍ଚା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଆଜି କୋର କମିଟି ବୈଠକ ବସୁଛି, କେବଳ ପ୍ରମୁଖ ଭାବରେ ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗ। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗକୁ ନେଇକି କ'ଣ କ'ଣ ଚର୍ଚ୍ଚା ହୋଇପାରେ, କେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀ ଚୟନ ନେଇ ଆଜି ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରାର୍ଥୀ ଚୟନ କାହାକୁ କରାଯିବ, ନୂଆପଡ଼ା ଉପନିର୍ବାଚନ ଆଜିର କୋର କମିଟି ବୈଠକରେ ପ୍ରମୁଖ ପ୍ରସଙ୍ଗ ନୂଆପଡ଼ା ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବର୍ତ୍ତମାନ ସମୀକରଣ ବଦଳୁଛି। ଆପଣ ଜାଣିଥିବେ ଯେ ବସନ୍ତ ପଣ୍ଡା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ମନମୋହନ ସାମଲ ପହଞ୍ଚି ସାରିଛନ୍ତି, ସମ୍ବିତ ପାତ୍ର ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ପହଞ୍ଚି ସାରିଛନ୍ତି। ଦୁଇ ପ୍ରଭାରୀ ଏବଂ ସହପ୍ରଭାରୀ ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ରାର୍ଥୀ କାହାକୁ କରାଯିବ ସେଥିପାଇଁ ଗୋଟେ ନାଁକୁ ଉପରେ ମୋହର ଆସିବ, ତାହା ଘୋଷଣା କରାଯିବ ନାହିଁ, କିନ୍ତୁ ସେଇ ନାଁକୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ଯେଉଁ ବୋର୍ଡ଼ ରହିଛି ଭାରତୀୟ ଜନତା ପାର୍ଟିର ସେଠାକୁ ପଠାଯିବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ସେଇ ନାଁରେ ମୋହର ମାରିବ, ବିଭିନ୍ନ ଦିଗରୁ ତର୍ଜମା କରି ସେଇ ନାଁରେ ମୋହର ମାରିବ ଏବଂ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। କିନ୍ତୁ କଥା ହେଉଛି ଆଜିର କୋର କମିଟି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠି ବିଚାର ବିମର୍ଶ କରାଯିବ। ଯେହେତୁ ବସନ୍ତ ପଣ୍ଡା ମଧ୍ୟ ଆସିଛନ୍ତି, ପୁନର୍ବାର ଚର୍ଚ୍ଚା ଆଲୋଚନା କରାଯିବ ଯେ କାହାକୁ ପ୍ରାର୍ଥୀ କରାଯିବ। ସର୍ଫେସରେ ଗୋଟିଏ କଥା ବା ବର୍ତ୍ତମାନ ସମୟରେ ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା ବା ଭାରତୀୟ ଜନତା ପାର୍ଟି ଅନ୍ଦରମହଲରେ ଚର୍ଚ୍ଚା ହେଉଛି ଯେ ହୁଏତ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଦଳ କାହାକୁ ପ୍ରାର୍ଥୀ କରିବ। କିନ୍ତୁ ବଡ଼ କଥା ଆଜି ପ୍ରାର୍ଥୀ କାହାକୁ କରାଯିବ ସେଥିପାଇଁ କୋର କମିଟିରେ ଏକ ପ୍ରକାର ନିଷ୍ପତ୍ତି ହେବ। ତେଣୁ କୋର କମିଟିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଏବଂ ତା ସହିତ ଯେଉଁମାନେ କୋର କମିଟିର ସଦସ୍ୟ ରହିଛନ୍ତି। କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚି ସାରିଛନ୍ତି, ସମ୍ବିତ ପାତ୍ର ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ଦୃଷ୍ଟିକୋଣରୁ ଯାଞ୍ଚ ଚାଲିଛି। ଗୋଟିଏ କଥା ସ୍ପଷ୍ଟ, ଆଜି ଉଭୟ ରାଜ୍ୟ ସଭାପତି ଏବଂ ମନମୋହନ ସାମଲ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଭିନ୍ନ ଦିଗରୁ ଆଲୋଚନା ପର୍ଯ୍ୟାଲୋଚନା ହେବ। କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିବେ, ସେଥିପାଇଁ ବ୍ୟାପକ ପୁଲିସର ଆୟୋଜନ ହେଇଛି। ଅର୍ଥାତ୍ ମୋହନ ଏବଂ ମନମୋହନ କେଉଁ ନାଁରେ ମୋହର ମାରୁଛନ୍ତି, କ୍ଷେତ୍ରୀୟ ପ୍ରଭାରୀ କେଉଁ ନାଁକୁ କରୁଛନ୍ତି, କିଛି ସମୟ ପରେ ପହଞ୍ଚିବ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସିବାର କାର୍ଯ୍ୟକ୍ରମ ରହିଲାଣି, ମୁଁ ତେଣୁ ଟିକେ ଦୃଶ୍ୟ ଦେଖେଇବି, କାରଣ କୋର୍ କମିଟି ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଚଳଚଞ୍ଚଳ ହୋଇଛି। ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଆଜି ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଭାବରେ କିଏ ପ୍ରାର୍ଥୀ ହେବ ଭାରତୀୟ ଜନତା ପାର୍ଟିରୁ, କିଏ ପ୍ରାର୍ଥୀ ହେଇ କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି। ଏବଂ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ କାରକେଡ ଆଉ କିଛି ସମୟର ଅନ୍ତରାଳରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ।